ଭଲ ଭାଷା ନାଇଁ ନ ଗୀତରେ। ବିଶ୍ୱାସ କର ଭାଇ, ଗୀତ ଲେଖିନି ଭିତରୁ ଛୁଆମାନେ ତମର ଭଲ ଲେଖିବେ, ଗୀତ ଲେଖବାର ଭାଷା ନାଇଁ ନ, ବୁଝିଲା? ଏ ବାବୁ, କେନ୍ତା ଆସିଲା? ହଁ, ଇଟା। ହଁ, ଇଟା ହେଲା ଛତା ବମ୍ବର। ଏ ବାବୁ, କେନ୍ତା ଆସିଲା? ଥାବେ ଥାବେ। ହେଲୁ ତୁଇ ଅଧମ, ନେଲୁ ଅସୁର ଜନମ, मेरा बेटा मुझे कभी भूल नहीं जाना रे।
ए बेटा भूल नहीं जाना रे।
का बोलबा? हेलो, अरे हेलो तुई अधम। ତା ବଢିଆ କେନ୍ତା ଗାଉଥିଲ? ଓଏ, ଆରେ ତୋରି ଜନମ। ଆରେ ହେଲୁ ତୁଇ ଅଧମ। ପୁରା ନେଗେଟିଭ ଲେଖବ। ହେଲୁ ତୁଇ ଅଧମ, ନେଲୁ ଅସୁର ଜନମ, मेरा बेटा मुझे कभी भूल नहीं जाना रे। ତ୍ରେତୟା ଯୁଗରେ ଅତ୍ୟାଚାର କରୁଥିଲା ଆମ ତମ ନିଜର ମନୁ ଜାତ କହୁଥିଲେ କଂସକେ। ସେ କଂସ ଦ୍ୱାପର ଯୁଗ ଅତ୍ୟାଚାର କରୁଥିଲା। ଦ୍ୱାପରରେ ଆସୁଛନ୍, ରେ କଂସ, ଏତେ ଉତ୍ପାତ କରୁଛୁ, ଆହା ହେଲୁ ତୁଇ ଅସୁର, ଆହା ଆଉ ତୁଇ ଏତେ ଗର୍ବ କରୁଛୁ, मेरा बेटा मुझे कभी भूल नहीं जाना रे, मैं तेरा बाप हूँ ବୋଲୁଛ ବାବୁ। କେନ୍ତା ବୋଲୁଛ ଏ ବାବୁ? আর କାଁ ବୋଲୁଛ ଆଦି?
ଏ ସାଧୁ।
ହ୍ୟାଲୋ।
କେବେ ନା ସାଧୁ।
ନାଇଁ, ସମସ୍ତ ଗୁରୁମାନକେ ଅନୁରୋଧ କରୁଛୁ, ଆପଣମାନେ ବିଷୟ ଧ୍ୟାନ ଜାନ ଦେନ୍ 5 ମିନିଟ୍ କି 7 ମିନିଟ୍ ରହିବା ଚଟନି ଯାହା ବି କହୁ ବିଷୟ ଦେଖୁন ଭାଇ। ବର୍ତ୍ତମାନ ଶୁଣୁন ଆଜ୍ଞା, ଦୁଇ ପାର୍ଟିଟା ଶୁଣୁন।
ଆପଣ ବିଶ୍ୱାସ। ହଁ।
ଗଣେଶ ଜନ୍ମ ନେଇ ହେଇକରି ଆପଣମାନେ ଶନି ଦୋଷ ଲଗାଲେ। ଗଣେଶ ଜନ୍ମ କେନ୍ତା ହେଲା କିଏ ନି ଜାଣବା। ଆପଣ ଯେନ୍ ବ୍ରହ୍ମବୈବର୍ତ୍ତ ପୁରାଣ ଧରିଥିଲେ ଆପଣ ଦୁଇଟା।
ଦେଖୁন ଆଜ୍ଞା, ଆମର ଆଜ୍ଞା ବିଷୟ ଲଗାଲେ କେନକେ ଯେତେବେଳେ ନାଇଁ ନା, ବଢିଆ କହୁଥିଲେ ଆଜ୍ଞା, ଆପଣ ଠିକ କହୁଛନ୍ ଆଜ୍ଞା। ଆପଣ କହୁଛନ୍ ସେ ଭାଇ ଯେତେବେଳେ ରମଣୀୟରେ ପିନ୍ଧିଲେ ସର୍ବଦେବତା ପୁରାଣ ସର୍ବଦେବ ଆପଣ ବୋଲଛେ ଆଜ୍ଞା, ଆପଣ ଯେନ୍ଟା କହୁଛନ୍ ଅର୍ଦ୍ଦା କଣ ଅର୍ଦ୍ଦା କଣ ବିଷୟ ଜାଣିନା ହେଲା। ଏ ଗୁରେ क्या ଆରେ ଇନ୍ଦୁମତି କାବେ। ଏ ବାବୁ, ଆହା, আর କାଁ କହିଲେ? ଏ ବୁଲେ ହେଲୁ ତୁଇ ହେଲୁ ତୁଇ।
ଯେତେବେଳେ ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପ ଧରିଛନ୍, ଭଗତମ ଭିକ୍ଷାಂ ଦେହି, ଭଗତମ ଭିକ୍ଷାಂ ଦେହି, ଭଗତମ ଭିକ୍ଷାಂ ଦେହି କହିଛନ୍। ଏଇ ସମୟରେ ମାତା ପାର୍ବତୀ ଆସୁଛନ୍। ହେ ବିପ୍ରବର, ତମେ ଯଦି ଭଗତ ଭିକ୍ଷାಂ ଦେହି ମାଗୁଛ, ମୁଇଁ ତମକୁ ଭିକ୍ଷା ଦେମି, ଆସ ବୋଲି କହିତେ ବେଲେ ଏଇ ସମୟରେ କାଣା ହେଇଛେ? ଏ ବାବୁ ମୁଣ୍ଡ ପିନ୍ଧିଛେ ଆଗାମୀ ମଣିଷ ଉତ୍ପତ୍ତି ହେଲେ କେନେ କହୁଛନ୍। ସେ ଟିକେ ସାମ୍ନା ବାବୁ, ଆମେ ବାବୁ ଯେତେବେଳେ ଦାନ ଦେବା ଲାଗି ଆସୁଛନ୍, ଆହା ଭଗବାନ ଶିବଶଙ୍କର ମାତା ପାର୍ବତୀ କ୍ରୀଡ଼ା କରୁଥିଲେ ଆଜ୍ଞା। ବେଣୀ ଜଣଙ୍କ ରେତ ଖସିଛେ, ପଲଙ୍କରେ ତାଙ୍କ ରେତ ପଡିଛେ। ଯେତେବେଳେ ଭିକ୍ଷା ଦେବା ଲାଗି ଆସୁଛନ୍, ଏ ବୁଢ଼େ ଏଇ ତାର କଥା ଶୁଣ ସେଇ। ଯେତେବେଳେ ଭିକ୍ଷା ଦେବା ଲାଗି ଆସୁଛନ୍, ଭଗବାନ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି ବାବୁ। ଆହା ଆର୍ କହୁଛନ୍, ଆହା ଗୋ ମାତା ପାର୍ବତୀ, ତମେ ଯେନ୍ ପୁଣ୍ୟକ ବ୍ରତ ପାଳନ କରିଥିଲ, ଯେନ୍ ବରଟା ପାଇଛ, ସେ ବର ପାଇବା ତମର ସମୟ ଆସିଗଲା। ଏଇ ସମୟରେ କାଁ କରୁଛନ୍?
ମେମୋରି ଫୁଲ ହେଇଗଲା।
ଏ ପିଲେ, ଆରେ ନିତ କୁଟୀରରେ ଯାଇଲେ ପାର୍ବତୀ ଦେଖିଲେ ଶିବ ପାର୍ବତୀଙ୍କ ରେତରେ କିଏ ମିଶିଛନ୍?
ତ 3 ଘଣ୍ଟା ବାଜାର ଗରମ ହେଇଯିବ।
ଆରେ ଚତୁର୍ଭୁଜ ବିଷ୍ଣୁ ଆସି, ଚତୁର୍ଭୁଜ ବିଷ୍ଣୁ ଆସି ରେତରେ ମିଶିଲେ। ଈଶ୍ୱର ଏବଂ ପାର୍ବତୀଙ୍କ ରେତରେ ଭଗବାନ ବିଷ୍ଣୁ ମାଗୁଛନ୍। କାଁ କରି ପାର୍ବତୀ ମାଗୁଛନ୍, ହେ ଭଗବାନ ବିଷ୍ଣୁ, ମତେ ତୁମର ଭଳିଆ ସୁନ୍ଦର ସୁଖ ପୁତ୍ର ଗୋଟେ ଦରକାର ବୋଲେ ବାବୁ।
ହଁ,
ସେଇ ସମୟରେ ଭଗବାନ ବିଷ୍ଣୁ ବାଳିକା ରୂପ କରି ଆରେ କୁଆ କୁଆ ରାବ ଦେଇଲେ
କାଣା ଆଣି ଦିଶବାର କାଁ
କରନ୍ତି ଗମନ। ଯେତେବେଳେ କୁହା କୁହା ରାବ ଦେଇଥିଲା ଆଜ୍ଞା, ଏଇନେ ସେ ଗୀତ ଗାଇଥିଲେ। ଯେତେବେଳେ ସର୍ବଦେବତା ମାନେ ଦର୍ଶନ କରି ଆସୁଛନ୍ ବୋଲେ ଆଜ୍ଞା,
କଥା ଟିକେ ସାଇଡ୍ ତ ଭିଡ଼ିଓ କରୁଛୁ।
ତ ବାହାର କଲା ଏଇନୁ ଆଗକେ ଯାଇଥିଲା। ଏଇନୁ ବି ଲାଗିছে କେଡ଼େ ଗହଳି ଯେନ୍ ଯାଇଥିଲେ, ଦେବତା ମାନେ ଦର୍ଶନ କରୁଛନ୍। ଶନିଙ୍କର କୋପ ଦୃଷ୍ଟିରେ ତାଙ୍କର ମୁଣ୍ଡ କଟି ଯାଇଛି। କାଁ ନଦୀ ବୋଲୁଥିଲା? ସ୍ୱର୍ଣ୍ଣ ଭଟ୍ଟାଙ୍ଗରେ ବ୍ରହ୍ମଦେବ ପୁରା କଳସ ଖଣ୍ଡ ଦେଖ, ପୁଷ୍ପ ଭଟ୍ଟାଙ୍ଗ ଚିତ୍ର ଅଛି କି ଆଜ୍ଞା? ବହି ପ୍ରଭୁ ଜାଣେ ଭାଇ, ତୁଇ ନାଇଁ ତାଙ୍କ ଅରଫା ଭାବିଛ କିଛି ନାଇଁ, ଆର ଧାନ ଖାଉ ଅରଫା ଗୁଣ୍ଡେ ହଉଛି, କିଛି କିଛି ସୋର ନା ଆଜ୍ଞା, ଅରଫା ଗୁଣ୍ଡେ ହଉଛି ଏଟା।
ଆଉ ବାହାର ସାରି ଜୁଟି ଗଲା ନାଇଁ
ଖାଲି ଫେସବୁକରେ ଗଣ୍ଡଗୋଳ ନା କହ।
କହିଲ କହିଲେ ଆମର ଭାଇକେ ଏଥିରେ ସେ ନାମ ନିଙ୍ଗା ବମ ବମ ବଙ୍କା ଡାହାଣ ଶମ୍ଭୁ ମୁଦ୍ରା ନୁହେଁ ସେ ଶିବ ତାଣ୍ଡବ।
ହଁ ହଁ, ନା କାଟ।
ତାର ଶିବ ତାଣ୍ଡବ ନୁହେଁ ସେ।
ହଁ,
ଡିମ୍ପି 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 ଲୋ ପୁଅ ତାକ ହାତ ହାତ।